କହୁନାହାନ୍ତି, ଓମ୍ ଶାନ୍ତି।
ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଧନ୍ୟବାଦ। ଆଜି ଏହି ଏକ ପବିତ୍ର ପୀଠରେ, ନୀଳକଣ୍ଠେଶ୍ୱର ପବିତ୍ର ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଆମ ଗହଣରେ ଅଛନ୍ତି ଆବାହକ ବାସୁଦେବ ଭଟ୍ଟ ମହୋଦୟ, ଆଦରଣୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିଚନ୍ଦ୍ର ବେହେରା, ଆଦରଣୀୟ କରୁଣାକର ପ୍ରଧାନ, ଡକ୍ଟର କରୁଣାକର ପ୍ରଧାନ ମହୋଦୟ, ଆଦରଣୀୟ ରିଟାୟାର୍ଡ ପ୍ରିନ୍ସିପାଲ ଆମର ରଜନୀକାନ୍ତ ଦାସ ମହୋଦୟ ଏବଂ ବୟୋଜ୍ୟେଷ୍ଠ ମୋର ଗୁରୁଜନମାନେ, ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଅନ୍ୟାନ୍ୟ ଶୁଭେଚ୍ଛା। ବାସ୍ତବରେ ଆଜି ବାସୁଦେବ ଭଟ୍ଟ ମହୋଦୟଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଛି। ଏହା ଏକ ମହତ୍ କାର୍ଯ୍ୟକ୍ରମ। ଗୀତା ମାନେ କ'ଣ? ଗୀତା ହେଉଛି ଜ୍ଞାନ ଭଣ୍ଡାର। ଆମ ହିନ୍ଦୁ ଶାସ୍ତ୍ରରେ ଗୀତା ହେଉଛି ସର୍ବଶ୍ରେଷ୍ଠ। ଯେତେ ଶାସ୍ତ୍ର ଅଛି ପୃଥିବୀରେ, ଗୀତା ହେଉଛି ଶିରୋମଣି। ସର୍ବଶାସ୍ତ୍ରର ଶ୍ରେଷ୍ଠ ଶାସ୍ତ୍ର ଗୀତା। ଗୀତାକୁ ଯଦି ଆମେ ଓଲଟେଇବା, ତ୍ୟାଗ, ତ୍ୟାଗ ମାନେ ପବିତ୍ରତା। ଜ୍ଞାନ ଯଦି ଆପଣ ଜୀବନରେ ଧାରଣ କରିବେ, ଆପଣ ଅତୀତ ଜୀବନରେ ଯେମିତି ଦେବୀ ଦେବତା ଥିଲେ ଏବଂ ଭବିଷ୍ୟତରେ ମଧ୍ୟ ଆପଣମାନେ ପୁଣି ଦେବୀ ଦେବତା ହେବେ। ଆମେ ସମସ୍ତେ ପୁରୁଷମାନେ ଆମେ ଦେବତା ଥିଲେ, ସ୍ତ୍ରୀମାନେ ଦେବୀ ଥିଲେ। ସମୟକ୍ରମେ କଳି ଯୁଗରେ ଆସି ଆମେ ମାନବ ହେଇଯାଇଛେ। ପୁଣି ଯଦି ଆପଣ ଗୀତା ଅଧ୍ୟୟନ କରିବେ, ତାହେଲେ ପୁଣି ଆପଣ ସତ୍ୟ ଯୁଗକୁ ଯିବେ, ଦେବତା ମଧ୍ୟ ହେବେ। ଗୀତାକୁ ନିଖୁତ ଭାବେ ଅଧ୍ୟୟନ କରିବା ଦରକାର। ଗୀତା କ'ଣ କହିଛି? ଗୀତାରେ ସ୍ପଷ୍ଟ ଅଛି, ଶ୍ରୀକୃଷ୍ଣ ସେ ପାଣ୍ଡବ ସହିତ ଥିଲେ, କୁରୁ ସାଙ୍ଗରେ ନଥିଲେ। ପାଣ୍ଡବମାନେ ଧର୍ମ, କୁରୁ ଥିଲେ ଅଧର୍ମ। ପାଣ୍ଡବ ସତ୍ୟ, କୁରୁ ଥିଲେ ଅସତ୍ୟ। ତେଣୁକରି ଆପଣମାନେ ସବୁବେଳେ ଜୀବନରେ ନ୍ୟାୟ, ନିଷ୍ଠା, ଆଦର୍ଶ, ତ୍ୟାଗ, ସତତା ଏବଂ ସ୍ୱାଭିମାନ ସହିତ ରହନ୍ତୁ ଏବଂ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ଶୁଣରେ ମାନୁଷ ଭାଇ, ସବାର ଉପରେ ମନୁଷ୍ୟତ୍ୱ, ତା ଉପରେ ନାହିଁ। ଭଗବାନ ଯେତେ ଜୀବ ସୃଷ୍ଟି କରିଛନ୍ତି ପୃଥିବୀରେ, ତନ୍ମଧ୍ୟରେ ମାନବ ହେଉଛି ସର୍ବଶ୍ରେଷ୍ଠ। ଆଜି ମାନବ ତାର କର୍ମ ଯୋଗୁଁ ଛୋଟ ହେଇଯାଉଛି। ଏ ମହାନ ମାନବ ତାର ଚିନ୍ତା ଆତ୍ମସମୀକ୍ଷା କରିବା ଦରକାର। ମୋ ଜୀବନ କାଳ ଭିତରେ ମୁଁ କଣ କରିଛେ? ଖାଇବା, ପିଇବା, ଛୁଆ ଜନ୍ମ କରିବା, ସ୍ତ୍ରୀକୁ ଭଲ ପାଇବା, ତା ଛାଡ଼ିକି ମୁଁ ସଂସାରରେ ଜଗତରେ କଣ କରିଛେ? ଅନ୍ୟ ପାଇଁ କଣ କଲେ? ଜୀବ ଜଗତ ପାଇଁ କଣ କଲେ? ଗରିବ ଦୁଃଖୀ ରୁଙ୍ଗୀ ପାଇଁ ମୁଁ କଣ କରିଛି? ଖାଇବା, ପିଇବା, ଛୁଆ ଜନ୍ମ କରିବା ଏ ତ ପଶୁମାନେ ବି କରନ୍ତି, କିନ୍ତୁ ମୁଁ ଜଣେ ମହାନ ଆତ୍ମା, ଆତ୍ମାର ପିତା ପରମାତ୍ମା। ମୁଁ ସେଇ ପରମ ପିତାଙ୍କର ସନ୍ତାନ, ସେଇ ପ୍ରଭୁ ଜଗନ୍ନାଥଙ୍କର ସନ୍ତାନ ହେଇକିରି ମୁଁ କଣ କରିଛେ? ଆଉ ମୁଁ ଯଦି କିଛି କରିନାହିଁ, ମୁଁ ପାଇବି କଣ? ପାଇବାର ବି କିଛି ନାହିଁ। ତେଣୁକରି ଆମେ ସମସ୍ତେ ଗୀତା ଅଧ୍ୟୟନ କରିବା, ଏ ସମାଜକୁ ନିଶାମୁକ୍ତ ସମାଜ କରିବା। ଗୁଟକା, ଗୁଡ଼ାକୁ, ଭାଙ୍ଗ, ଅଫିମ, ଚରସ, ମଦ।